ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ସ୍ୱାଗତ। ଆଜିର ବିଷୟ ହେଲା ପୁରାଣ ଗଣବୋଧିନୀ। ସେଥିରେ ଆମେ ଜାଣିବା ଦ୍ୱାଦଶ ଗଣବୋଧିନୀ ବିଷୟରେ। ପ୍ରଥମେ ହେଲା ଦ୍ୱାଦଶ ଅଗ୍ନି, ଯାହାକି ଅନନ୍ତଙ୍କ ମୁଖରୁ ଜାତ। ବ୍ରହ୍ମଗ୍ନି ବ୍ରହ୍ମାଙ୍କର ଦେହରେ ଥାଏ, ଦାବାଗ୍ନି ଶିବଙ୍କ ମୁଖେ, ପ୍ରଚଣ୍ଡାଗ୍ନି ଜନ୍ତୁର ଦେହରେ, ବ୍ରଜାଗ୍ନି ସ୍ଥାବର, ରୁଦ୍ରାଗ୍ନି ରୁଦ୍ରମାନଙ୍କର ଦେହରେ, ମହାଚଣ୍ଡାଗ୍ନି ଶିବଙ୍କ ମାତାଙ୍କଠାରେ, ପ୍ରଳୟାଗ୍ନି ବିଷ୍ଣୁଙ୍କ ଅଙ୍ଗରେ, ଆଖଣ୍ଡଳାଗ୍ନି ପାକଶାଳାରେ, ଭୋଅଗ୍ନି ଯଜ୍ଞକୁଣ୍ଡରେ, ଜନ୍ମାଗ୍ନି ସ୍ତ୍ରୀଙ୍କ ଗର୍ଭରେ, ଯୋଗାଗ୍ନି ଯୋଗୀନ୍ଦ୍ର ଗଣରେ, ଶ୍ୱାନାଗ୍ନି ଶ୍ୱାନ ମୁଖରେ। ତାପରେ ଦ୍ୱାଦଶ ଆଦିତ୍ୟ, ଯେଉଁମାନେ କି ଅଦିତିଙ୍କର ପୁତ୍ର, ଧାତା, ମିତ୍ର, ଅର୍ଯମା, ଶକ୍ର, ବରୁଣ, ଅଂଶ, ଭୋଗ, ବିବସ୍ୱାନ, ପୂଷା, ସବିତା, ତ୍ୱଷ୍ଟା ଏବଂ ବିଷ୍ଣୁ। ବ୍ରହ୍ମାଣ୍ଡର ଦ୍ୱାଦଶ ଗୁଣ: ସତ୍ୟ, ସମ, ଦମ, ଅହିଂସା, ତପ, କ୍ଷମା, ଆର୍ଜବ, ଦାନ, ବ୍ରତ, ଧୃତି, ଶୌଚ ଓ ଶ୍ରୁତ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ: ସୋମନାଥ, ମଲ୍ଲିକାର୍ଜୁନ, ମହାକାଳେଶ୍ୱର, ଓଙ୍କାରେଶ୍ୱର, କେଦାରନାଥ, ଭୀମଶଙ୍କର, ବିଶ୍ୱନାଥ, ତ୍ର୍ୟମ୍ବକେଶ୍ୱର, ବୈଦ୍ୟନାଥ, ନାଗେଶ୍ୱର, ରାମେଶ୍ୱର ଏବଂ ଘୁଷ୍ମେଶ୍ୱର। ଦ୍ୱାଦଶ ନାମ ଜଗନ୍ନାଥଙ୍କର ମଧୁସୂଦନ, ଯାହା ବୈଶାଖ ମାସରେ ପୂଜା କରାଯାଏ, ତ୍ରିବିକ୍ରମ ଜ୍ୟେଷ୍ଠ ମାସରେ, ବାମନ ଆଷାଢ଼ ମାସରେ, ଶ୍ରୀଧର ଶ୍ରାବଣ ମାସରେ, ହୃଷିକେଶ ଭାଦ୍ରବ ମାସରେ, ପଦ୍ମନାଭ ଆଶ୍ୱିନ ମାସରେ, ଦାମୋଦର କାର୍ତ୍ତିକ ମାସରେ, କେଶବ ମାର୍ଗଶିର ମାସରେ, ନାରାୟଣ ପୌଷ ମାସରେ, ମାଧବ ମାଘ ମାସରେ, ଗୋବିନ୍ଦ ଫାଲ୍ଗୁନ ମାସରେ, ବିଷ୍ଣୁ ଚୈତ୍ର ମାସରେ। ଗଣେଶଙ୍କର ଦ୍ୱାଦଶ ନାମ ବକ୍ରତୁଣ୍ଡ, ଏକଦନ୍ତ, କୃଷ୍ଣପିଙ୍ଗାକ୍ଷ, ଗଜବକ୍ତ୍ର, ଲମ୍ବୋଦର, ବିକଟ, ବିଘ୍ନରାଜେନ୍ଦ୍ର, ଧୂମ୍ରବର୍ଣ୍ଣ, ଭାଲଚନ୍ଦ୍ର, ବିନାୟକ, ଗଣପତି ଏବଂ ଗଜାନନ। ମା ମଙ୍ଗଳାଙ୍କର ଦ୍ୱାଦଶ ନାମ ଶାରଦା, ଶାରଳା, ଅଭୟା ରାମଚଣ୍ଡୀ, ବିରଜାଇ, ମଙ୍ଗଳା, ଗୌରୀ, ଭଗବତୀ, ହିଙ୍ଗୁଳାଇ, ଚର୍ଚ୍ଚିକାଇ, ସମଲେଇ, ବିମଳାଇ ଏବଂ ଚଣ୍ଡୀ। ମା ମନସା ଦେବୀ, ତାଙ୍କର ଦ୍ୱାଦଶ ନାମ ଜରୁତ୍କାରୁ, ଜଗତଗୌରା, ମନସା, ବୈଷ୍ଣବୀ, ସିଦ୍ଧଯୋଗିନୀ, ନାଗରାଗିଣୀ, ସୌବା, ନାଗେଶ୍ୱରୀ, ଜଗତ୍କାରୁପ୍ରିୟା, ଆସ୍ତିକମାତା, ବିଷହରୀ, ମହାଜ୍ଞାନ ଯୁକ୍ତା। ସରସ୍ୱତୀଙ୍କର ଦ୍ୱାଦଶ ନାମ ଭାରତୀ, ସରସ୍ୱତୀ, ଶାରଦା ଦେବୀ, ହଂସବାହିନୀ, ଜଗତୀଖ୍ୟାତା, ମାହେଶ୍ୱରୀ, କୌମାରୀ, ବ୍ରହ୍ମଚାରିଣୀ, ବିଦ୍ୟାଦାତ୍ରୀ, ବରଦାୟିନୀ, ରୁଦ୍ରଘଣ୍ଟା, ଭୁବନେଶ୍ୱରୀ। ତାପରେ ଦ୍ୱାଦଶ ନାମ ହନୁମାନଙ୍କର ହନୁମାନ, ଅଞ୍ଜନାସୁତ, ବାୟୁପୁତ୍ର, ମହାବଳ, ରାମେଷ୍ଟ, ଫାଲ୍ଗୁନ ସଖା, ପିଙ୍ଗାକ୍ଷ, ଅମିତ ବିକ୍ରମ, ଉଦ୍ଧିତମଣୁ, ସୀତାଶୋକ ବିନାଶକ, ଲକ୍ଷ୍ମଣ ପ୍ରାଣଦାତା, ଦଶଗ୍ରୀବ ଦର୍ପହା। ତାପରେ ଦ୍ୱାଦଶ ବାଟ, ଯେଉଁଟାକି ହେଉଛି ନଷ୍ଟ ବାଟ: ମୋହ, ଦୀନତା, ଭୟ, ହ୍ରାସ, ହାନି, ଗ୍ଳାନି, କ୍ଷୁଧା, ତୃଷା, କ୍ଷୋଭ, ବ୍ୟଥା, ମୃତ୍ୟୁ ଏବଂ ଅପକୀର୍ତ୍ତି। ତାପରେ ଦ୍ୱାଦଶ ମଳ: ବସା, ଶୁକ୍ର, ଅଶ୍ରୁକ, ମଜ୍ଜା, ମୂତ୍ର, ବିଷ୍ଠା, ନଖ, କର୍ଣ୍ଣମଳ, ଶ୍ଲେଷ୍ମା, ଅସ୍ଥି, ନେତ୍ରମଳ ଏବଂ ସ୍ୱେଦ। ଦ୍ୱାଦଶ ମାସ: ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଦ୍ୱାଦଶ ରାଜମଣ୍ଡଳ: ଶତ୍ରୁ ରାଜା, ମିତ୍ର ରାଜା, ଶତ୍ରୁର ମିତ୍ର ରାଜା, ମିତ୍ରର ମିତ୍ର ରାଜା, ଶତ୍ରୁର ମିତ୍ରର ମିତ୍ର ରାଜା, ନିଜର ପୃଷ୍ଠଭାଗର ରକ୍ଷା ପାଇଁ ସ୍ୱୟଂ ଅବସ୍ଥିତ ହେଉଥିବା ରାଜା, ଶତ୍ରୁର ସହାୟତା ଏକ ପୃଷ୍ଠପୋଷଣ ପାଇଁ ସ୍ୱୟଂ ଉପସ୍ଥିତ ରାଜା, ଆପଣାର ପକ୍ଷରେ ଡକା ହେତୁରୁ ଆସିଥିବା ରାଜା, ଶତ୍ରୁ ପକ୍ଷରେ ଡକା ହେଲା ପରେ ଆସିଥିବା ରାଜା, ସ୍ୱୟଂ ବିଜୟାଭିଳାଷୀ ନରେଶ, ନିଜର ଓ ଶତ୍ରୁର ଦୁଇ ପକ୍ଷର ମଧ୍ୟସ୍ଥ ରାଜା, ସବୁଠାରୁ ଅଧିକ ଶକ୍ତିଶାଳୀ ଏବଂ ଉଦାସୀନ ରାଜା। ତାପରେ ଦ୍ୱାଦଶ ରାଶି, ବ୍ୟକ୍ତିମାନଙ୍କର ଦ୍ୱାଦଶ ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଦ୍ୱାଦଶ ଯାତ୍ରା ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର: ଅକ୍ଷୟ ତୃତୀୟା, ଦେବସ୍ନାନ ପୂର୍ଣ୍ଣିମା, ଶ୍ରୀଗୁଣ୍ଡିଚା, ହରିଶୟନ ଏକାଦଶୀ, ଶ୍ରାବଣ ସଂକ୍ରାନ୍ତି, ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଦେବୋତ୍ଥାପନ ଏକାଦଶୀ।
ପ୍ରାବରଣ ଷଷ୍ଠୀ, ପୁଷ୍ୟାଭିଷେକ, ମକର ସଂକ୍ରାନ୍ତି, ଦୋଳ ପୂର୍ଣ୍ଣିମା, ଦମନକ ଚତୁର୍ଦ୍ଦଶୀ। ଦ୍ୱାଦଶ ସାଧ୍ୟ ଦେବତା: ମନ, ଅନୁମନ୍ତା, ପ୍ରାଣ, ନର, ଅପାନ, ଭକ୍ତି, ଭୟ, ଅନଘ, ହଂସ, ନାରାୟଣ, ବିଭୁ ଏବଂ ପ୍ରଭୁ। ନବକଳେବରର ଦ୍ୱାଦଶ ସୋପାନ ରହିଛି। ବନଯୋଗ, ବନଯାଗ ଯାତ୍ରା, ମହାଦାରୁ ନିର୍ଣ୍ଣୟ, ଶବରପଲ୍ଲୀ ନିର୍ମାଣ, ପାରମ୍ପରିକ ବୈଦିକ କର୍ମ, ମହାଦାରୁଙ୍କର ଛେଦନ, ମହାଦାରୁଙ୍କ ଶ୍ରୀକ୍ଷେତ୍ର ଯାତ୍ରା, ଦାରୁଶାଳା ନିର୍ମାଣ, ନୂତନ ବିଗ୍ରହ ନିର୍ମାଣ କାର୍ଯ୍ୟ, ବ୍ରହ୍ମୋତ୍ସବ ଲୀଳା, ଗୋଲକ ଲୀଳା, ଦଇତାପତି ମାନଙ୍କ ଶୁଦ୍ଧକ୍ରିୟା, ଦାରୁ ବିଗ୍ରହଙ୍କ ପୁନରୂପାୟନ ତଥା ନବଯୌବନ ଦର୍ଶନ। ଦ୍ୱାଦଶ ମୃତ୍ତିକା: ଉଇହୁଙ୍କାରୁ ଆଣୁଥିବା ମାଟି, ପର୍ବତ ଶିଖରରୁ, ତାପରେ ପୋଖରୀ ତ୍ରିଛକି ବଟରୁ, ତାପରେ ବରାହ ଦାନ୍ତ କଳାରୁ, ତାପରେ ହାତୀଶାଳରୁ, ଗୋଶାଳରୁ, ଘୋଡ଼ାଶାଳରୁ, କୁଶମୂଳରୁ, ପଦ୍ମମୂଳରୁ, ନଦୀ ସମୁଦ୍ର ସଙ୍ଗମ ଜାଗାରୁ ଏବଂ ଚତୁଷ୍ପଥ ଜାଗାରୁ। ତାପରେ ଦ୍ୱାଦଶ ଯଜ୍ଞ ଗୀତାରେ ଅଛି। ବ୍ରହ୍ମଯଜ୍ଞ, ଭଗବତ ତର୍ପଣ, ସମାଧି, ଅଭେଦ, ସଂଯମ, ବିଷୟ, ଦ୍ରବ୍ୟ, ତପ, ଯୋଗ, ସ୍ୱାଧ୍ୟାୟ ବା ଜ୍ଞାନ, ପ୍ରାଣାୟାମ ଏବଂ ସ୍ତମ୍ଭବୃତ୍ତି। ଦ୍ୱାଦଶ ଗଣବୋଧିନୀ ଏଠି ସମାପ୍ତ ହେଲା। ଦ୍ୱାଦଶ ଗଣବୋଧିନୀ ଆଉ ବି ମଧ୍ୟ ଥାଇପାରେ ପୁରାଣରେ। ଯାହା ମୁଁ ପାରିଲି ସଂଗ୍ରହ କରି ସବୁ ଦେଲି। ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର।